ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କରୋନା ଟିକା ନେଲା ପରେ ଶରୀର ଏବେ ଚୁମ୍ବକୀୟ। ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ ରାମଚନ୍ଦ୍ର ବଜାର ଏକ ବ୍ୟକ୍ତିଙ୍କ ଦେହରେ ଚୁମ୍ବକୀୟ ଶକ୍ତି ଥିବାର ଦେଖିବାକୁ ମିଳିଛି। ସୂଚନା ଥାଉ କି, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଭିଡିଓ ପୂର୍ବରୁ ଭାଇରାଲ ହୋଇଥିଲା। ତେବେ ଆଜି ଅନୁଗୁଳ ଜିଲ୍ଲା ତାଳଚେର ରାମଚନ୍ଦ୍ର ବଜାରରେ ଇଲେକ୍ଟ୍ରୋନିକ୍ ଜିନିଷ ମରାମତି କରୁଥିବା ବାବୁଲି ମହାରଣା ନାମକ ବ୍ୟକ୍ତିଙ୍କ ଦେହରେ ଚୁମ୍ବକୀୟ ଶକ୍ତି ଥିବାର ଦେଖିବାକୁ ମିଳିଛି। ସେ ଗତ ଏପ୍ରିଲ ମାସ 8 ତାରିଖରେ କରୋନା ପ୍ରଥମ ଟିକା ନେଇଥିଲେ। ଶ୍ରୀ ମହାରଣା ଗତକାଲି ବିଭିନ୍ନ ସ୍ଥାନରେ ଟିକା ନେବା ପରେ ଦେହରେ ଚୁମ୍ବକୀୟ ଶକ୍ତି ହେଉଥିବା ଭିଡିଓ ଭାଇରାଲ ଓ ଖବର ପ୍ରସାରଣ ପରେ ସେ ପରୀକ୍ଷାମୂଳକ ଭାବେ ନିଜ ଦେହରେ ଲୁହା ସାମଗ୍ରୀ ଲଗାଇଥିଲେ ଓ ଯାହାଫଳରେ ଲୁହାରେ ତିଆରି ସ୍କ୍ରୁଡ୍ରାଇଭର, ପ୍ଲାସ୍, ଚିମୁଟା ଓ ଷ୍ଟିଲ୍ ଆଦି ଲାଗି ରହିଥିଲା। ଏହି ଖବର ଶୁଣି ଘଟଣାସ୍ଥଳରେ ବହୁ ଭିଡ଼ ଜମିଥିଲା। ତାଙ୍କ ସ୍ୱାସ୍ଥ୍ୟର ସେଭଳି କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉନଥିବା ଜଣାଇଛନ୍ତି। ତେବେ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ହୋଇଥିବା ବେଳେ ତାଳଚେର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଚୁମ୍ବକୀୟ ଶକ୍ତି ହେବା ନେଇ ସହରରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଳଚେରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।